ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ ରାଷ୍ଟ୍ରୀୟ ସେବା ଯୋଜନାର ଶୀତକାଳୀନ ବିଶେଷ ଶିବିର ଉଦଯାପିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁରସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟର ଶୀତକାଳୀନ ବିଶେଷ ଶିବିର ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନ ଉତ୍ସବକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ସମାଜସେବୀ ଇନର ହ୍ୱିଲ୍ କ୍ଲବର ପୂର୍ବତନ ସଭାପତି ମିନତୀ ସାହୁ, ସମାଜସେବୀ ପବିତ୍ର ମୋହନ ଦାସ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା ମହାପ୍ରଭୁ ଜଗନ୍ନାଥ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଉନ୍ମୋଚିତ କରିଥିଲେ। ପ୍ରାରମ୍ଭରେ କାର୍ଯ୍ୟକ୍ରମ ଅଧିକାରୀ ସୁଜାତା ଦାସ ଅତିଥି ପରିଚୟ ପ୍ରଦାନ କରିବା ସହ ସପ୍ତଦିନାତ୍ମକ ଶିବିରରେ ହୋଇଥିବା କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ସମାଜସେବୀ ପବିତ୍ର ମୋହନ ଦାସ ସ୍ୱବକ୍ତବ୍ୟରେ ମାନବ ସେବା ହିଁ ମାଧବ ସେବା ଶୀର୍ଷକରେ ସ୍ୱେଚ୍ଛାସେବୀମାନେ ସମୟାନୁବର୍ତ୍ତୀ ହୋଇ କାର୍ଯ୍ୟ କରି ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ସାମ୍ବାଦିକ ରମାକାନ୍ତ ଜେନା ସେବା ଓ ସେବକ ପ୍ରସଙ୍ଗରେ ଆଲୋଚନା କରି ସ୍ୱେଚ୍ଛାସେବୀମାନେ ସେବାବ୍ରତୀ ହୋଇ ଦେଶ ମାତୃକାର ସେବା କରି ଦେଶର ସେବକ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ମାନନୀୟା ମିନତୀ ସାହୁ ସ୍ୱବକ୍ତବ୍ୟରେ ସେବାର ପ୍ରତିଦାନ ନାହିଁ, ସେବା ହିଁ ମାନବିକ ମୂଲ୍ୟବୋଧର ପରିଚୟ, ସ୍ୱେଚ୍ଛାସେବୀମାନେ ସେବା ମାଧ୍ୟମରେ ଦେଶକୁ ବିକଶିତ କରିବାରେ ସହଭାଗୀ ହୋଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ତେବେ ଏହି ବିଶେଷ ଶିବିରରେ ସପ୍ତ ଦିନରେ ସ୍ୱଚ୍ଛ ଭାରତ, ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବିତରଣ, ବୃକ୍ଷରୋପଣ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଗ୍ରାମବାସୀ ଓ ଅନୁଷ୍ଠାନର କମିଟି ସଭାପତି ସଦସ୍ୟ ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡା, ସରୋଜକାନ୍ତ ବେହେରା, ସୁନୀଲ କୁମାର ପଣ୍ଡା, ବିରଞ୍ଚି ନାରାୟଣ ସାହୁ, ସଞ୍ଜୟ ପଣ୍ଡା ଓ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅଧ୍ୟାପିକା ପ୍ରମିଳା ଦାସ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।